କଟକ କାଠଯୋଡ଼ି ପିଏଚ୍ରେ ଟ୍ରେନ୍ ଦୁର୍ଘଟଣାର କାରଣ କ'ଣ? ସିଗ୍ନାଲରେ ତ୍ରୁଟି, ଯାନ୍ତ୍ରିକ ତ୍ରୁଟି ନା ଡ୍ରାଇଭରଙ୍କ ଅସାବଧାନତାରୁ ଘଟିଲା ଦୁର୍ଘଟଣା? କାରଣ ଜାଣିବାକୁ ଆଜିଠାରୁ ବିଧିବଦ୍ଧ ଭାବରେ ତଦନ୍ତ ଆରମ୍ଭ କରିଛି ରେଳ ସୁରକ୍ଷା ଆୟୁକ୍ତ। ଆଜି ପ୍ରଥମ ଦିନରେ ସୁରକ୍ଷା ଆୟୁକ୍ତଙ୍କ ନିକଟରେ ଜିଆର୍ପି, ଆର୍ପିଏଫ୍ ଥାନା ଅଧିକାରୀ, କଟକ ଫାୟାର ଅଫିସର ଏବଂ ରେଲୱେ ବିଭାଗର ଅଧିକାରୀଙ୍କ ସମେତ 12 ଜଣ ଉପସ୍ଥିତ ରହି ସାକ୍ଷ୍ୟ ପ୍ରଦାନ କରିଛନ୍ତି। ସେହିପରି 6 ଜଣ ଆହତଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଦୁର୍ଘଟଣା ପରଠାରୁ ଫେରାର ଥିବା ଟ୍ରେନ୍ର 2 ଜଣ ଡ୍ରାଇଭର ଏବଂ ଜଣେ ଗାର୍ଡ ନୋଟିସ୍ ସତ୍ତ୍ୱେ ଆଜି ହାଜର ହୋଇନଥିବାରୁ ସେମାନଙ୍କୁ ଆଉଥରେ ନୋଟିସ୍ କରାଯିବ ବୋଲି ଆୟୁକ୍ତ କହିଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ପ୍ରାଥମିକ ତଦନ୍ତ ରିପୋର୍ଟ ଏବଂ ଏହାପରେ ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରଦାନ କରାଯିବ। ଗତ 29 ତାରିଖରେ କାଠଯୋଡ଼ି ପିଏଚ୍ରେ ଭୁବନେଶ୍ୱର ଭଦ୍ରକ ଡିଏମ୍ୟୁ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 2 ଜଣ ଯାତ୍ରୀଙ୍କର ମୃତ୍ୟୁ ହେବା ସହିତ 35ରୁ ଅଧିକ ଆହତ ହୋଇଥିଲେ।
ବାକି ଟେକ୍ନିକାଲ ଆସ୍ପେକ୍ଟ ଗୁଡ଼ାକ ଚେକ୍ କରାହେଇଛି। 3 ଦିନ ହେଲା ଟେକ୍ନିକାଲ ଆସ୍ପେକ୍ଟ ସବୁ ଚେକ୍ କରାହେଉଛି। ଆଜି ବି ଗୁଡ଼ାଏ ଖଣ୍ଡେ ଟେଷ୍ଟ କରିଛୁ, ଆହୁରି ବି ଟେଷ୍ଟ କରିବାକୁ ପଡ଼ିବ ସିଗ୍ନାଲିଂର। ସାଧାରଣ ଲୋକ 6 ଜଣ ଅଛନ୍ତି, ଯେଉଁମାନେ ହସ୍ପିଟାଲରେ ଥିଲେ, ଇଞ୍ଜୋର୍ଡ ଥିଲେ, ସେ 6 ଜଣ ଯାକ ଷ୍ଟେଟମେଣ୍ଟ ଦେଇଛନ୍ତି। ତେଣୁ 12 ଜଣ ତାଙ୍କ ଛାଡ଼ିକି।
ଆଉ ଷ୍ଟେଟମେଣ୍ଟରେ ବି ଆମେ ଯାହା ଯାହା ଇନଭେଷ୍ଟିଗେସନ୍, ପ୍ରାଇମେରୀଲି ଇନଭେଷ୍ଟିଗେସନ୍ କରିଥିଲୁ, ସେସବୁ ଫ୍ୟାକ୍ଟକୁ ଆମେ ସାମ୍ନାକୁ ଆଣିଛୁ। ଯେମିତିକି ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ ଭିତରେ ସେ ଗାଡ଼ିର ସ୍ପିଡ଼ କେତେ ଥିଲା, ସେଟା ଆମେ କାଲକୁଲେଟ୍ କରିଥିଲୁ।